ଯଦି ଆପଣମାନେ ଏ ବିଷୟରେ କିଛି ଜାଣିଥାନ୍ତି ତ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ମୁଁ ସବୁବେଳେ ଏଇ ଭୁଲଟା କରୁଛି, ଆଉ ଆଜି ଭାବିଛି କାନ ଧରୁଛି, ଆଉ ଏମିତି ଭୁଲ କରିବିନି ଗୁନୁ ମାମା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆଉ ଆମେମାନେ ସମସ୍ତେ ଭଲରେ ଅଛୁ। ଗୁନୁ ମାମା ବି ଭଲରେ ଅଛି। ତ ମୁଁ ପୁଣି ଏବେ ସେଇ ସମୟରେ ଆସିଯାଇଛି ଗୁନୁ ମାମାଙ୍କର ବ୍ରେକଫାଷ୍ଟଟା ନେଇକି। ଆଉ ଆଜି ବହୁତ ଲେଟ୍ ହେଲାଣି ତାର ବ୍ରେକଫାଷ୍ଟରେ, କାରଣ ଗୁନୁ ମାମା ଏବେ ଏବେ ଉଠିଛନ୍ତି, 10:30 ବାଜିଲାଣି। ଆଉ ମୁଁ ବି ଟିକେ ଚାଟା ନେଇକି ଆସିଛି। ଦେଖନ୍ତୁ ମୋ ଚାଟା, ମୁଁ ଚାଟା ଧରିକି ବସିଛି, ପିଇବି। ଆଉ ତାର ଏଇଟା ବ୍ରେକଫାଷ୍ଟଟା ନେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଗୁନୁ ମାମାଙ୍କ ବ୍ରେକଫାଷ୍ଟଟା ମୁଁ ବନେଇକି ନେଇ ଆସିଛି। ଆଜି ବ୍ରେକଫାଷ୍ଟରେ ତାର ଅଛି ଡାଲିଆ ନା କ'ଣ ଓଟ୍ସଟା ବନେଇଛି, ଦେଖନ୍ତୁ। ଆଉ ତାକୁ ଏବେ ଖୁଆଇଦେବା। ଖୁଆଇ ଦେଇ ସାରିକି ଭାବୁଛି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। କ'ଣ ପାଇଁ ଆଖିଟା ଆମର ଖାଲି ବନ୍ଦ ହେଇଯାଉଛି, ନିଦ ନିଦ ଲାଗୁଛି ପ୍ରବଳ। ତ ସେଇଟା ମୁଁ ଗୁନୁ ମାମାକୁ ଖୁଆଇ ଦେଇ ସାରୁଛି, ତାପରେ ମୁଁ କଥା ହେବି। ତ ମୋ ଚାହାଟା ବି ନହେଲେ ଥଣ୍ଡା ହେଇଯିବ। ଆଉ ଦେଖୁଥିବେ ବର୍ଷା ତ 2 ଦିନ ହେଲା ପ୍ରବଳ ବର୍ଷା ଆମ ଏପଟରେ ହେଉଛି। ଆଉ ଆଜି ବି ସେମିତି ପୁରା ମୌସମ, ନ୍ୟୁଜ୍ରେ ବି ଦେଉଛି 3 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ହେବ। ଆଉ ବର୍ଷା ହେଲେ ଆପଣମାନେ ଜାଣନ୍ତି ମୁଁ କେତେ ହଇରାଣ ହୁଏ, କାରଣ ଗୁନୁ ମାମାଙ୍କର କପଡ଼ା ଗୁଡ଼ା ଶୁଖେନି। ଯେତେ ବି ତୁମେ ମେସିନ୍ରେ ଡ୍ରାଏ କଲେ ଯେପର୍ଯ୍ୟନ୍ତ ମାନେ ଟିକେ ଖରା ନ ଲାଗେ କପଡ଼ାଟା ଭଲ କରି ଶୁଖେ ନା, ସେଥିପାଇଁ ନରମ ନରମ ଲାଗେ କପଡ଼ା ଗୁଡ଼ାକ। ମୋତେ ବହୁତ ମାନେ ଅସୁବିଧା ହୁଏ ବର୍ଷା ହେଲେ, ଟିକେ କଣ୍ଟିନ୍ୟୁ ବର୍ଷା ହେଲେ ଅସୁବିଧା ହୁଏ। ତ କାଲିଠାରୁ ମୁଁ ବହୁତ ହଇରାଣ ହେଉଛି ସେଥିପାଇଁ, ହେ ନା ମାମା? ହଁ, ତ ଏବେ ମାମାଙ୍କୁ ଖୁଆଇଦେବା। ତମେ ଟିକେ ହ୍ୟାଲୋ କରିଦିଅ ମା। Good morning. ଉପର ଦେଖ। ନମସ୍କାର, ଜୟ ଜଗନ୍ନାଥ। ତ ଠିକ୍ ଅଛି ସାଙ୍ଗମାନେ, ତ ଏବେ ମାମାଙ୍କୁ ମୁଁ ବ୍ରେକଫାଷ୍ଟଟା କରିଦେଇକି ଫଟାଫଟ ଆସୁଛି। ଆପଣମାନଙ୍କ ସାଙ୍ଗରେ ଟିକେ କିଛି କଥା ଅଛି, ସେଇଟା ମୁଁ ଆଜି କଥା ହେବି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନଙ୍କର ସଜେସନ୍ ନେବି। ତ ରୁହନ୍ତୁ ମୋ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଯଦି ମୋ ଭିଡ଼ିଓଟାକୁ ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ତ ଆପଣ ଗୁନୁ ମାମା ବିଷୟରେ ଜାଣିପାରିବେ, ହେଲା? ତ ଚାଲନ୍ତୁ ତା ବ୍ରେକଫାଷ୍ଟ କରିବା। ତ ଫ୍ରେଣ୍ଡସ୍, ମାମାଙ୍କର ଦେଖ ଖାଇବାଟା ହେଇଯାଇଛି ଏଥର। ତ ମାମା, ହ୍ୟାଲୋ, ପେଟ ଭରା? ଆଚ୍ଛା ଲଗା। ତ ମାମାଙ୍କୁ ଆଜି ତ ଓଟ୍ସଟା ବନେଇଥିଲି ତା ପାଇଁ। ଆଉ ଆଜି ତ ଜଷ୍ଟ ମାନେ ଦିନ ଆରମ୍ଭ, ସପ୍ତାହ ଆରମ୍ଭ ହେଲା। ଏଇ ମୋତେ ସକାଳୁ ଟେନସନ୍ ହେବ, ଡେଲି କ'ଣ ଖୁଏଇବି କୁନୁ ମାମାକୁ। ତ ଆଜି ଓଟ୍ସ ବନେଇଦେଲି, ପୁଣି କାଲି ପାଇଁ ଚିନ୍ତା। ଆଉ ଗୋଟେ କଥା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି, ଯେଉଁ କଥାଟା ମାନେ ମୁଁ ତ ଭୁଲ ତ ମାନେ ବହୁତ କରୁଛି, କିନ୍ତୁ ଆପଣମାନେ କ'ଣ ମୋତେ ସଜେସନ୍ ଦେବେ, ସେଥିପାଇଁ ମୁଁ ଏଇଟା ଭିଡ଼ିଓଟା ଆଜି ଆପଣମାନଙ୍କ ସହ ସେୟାର କରୁଛି। ଏଠି ବହୁତ ଦିନ ହେଇଗଲାଣି ଯେବେଠାରୁ ଗୁନୁ ମାମାର ଦେହ ମାନେ ଥଣ୍ଡା ହେଇଥିଲା ମଝିର ମାସେ 2 ମାସ ତଳର ଘଟଣା। ତ ସେତେବେଳେ ମୁଁ ତାକୁ ଭାତ ଦେଉନଥିଲି। ଆଉ ଭାତ ଖାଇଲେ ହିଁ ମାନେ ସେ ଥଣ୍ଡା ପାଇଁ ମୋତେ ଲାଗିଲା ଭାତ ଖାଇଲେ ହିଁ ତାକୁ ମାନେ ବାନ୍ତି ହେଇଯାଉଛି, ଏହା ଭାବିକି ମୁଁ ସେତେବେଳେ ତା ଭାତଟା ଦେଉନଥିଲି। ଆଉ ତାପରେ ବି ଯେଉଁଦିନ ମୁଁ ତାକୁ ମାନେ ଗଲତିରେ ବି ଟିକେ ଭାତ, ଡାଲି, ତରକାରୀ ଏମିତି ମିଶେଇକି ଖୁଆଇ ଦେଉଛି, ସେଦିନ ରାତିରେ ସେମିତି ବହୁତ ହଇରାଣ କରୁଛି। କାରଣ ଯେଉଁଦିନ ମୁଁ ତାକୁ ଗଲତିରେ ଭାତ ଖୁଆଇ ଦେଉଛି, ସେଇଦିନ ସେ ରାତିରେ ଏତେ ବାନ୍ତି କରୁଛି, ଏତେ ବାନ୍ତି କରୁଛି, ମାନେ ମୋତେ ଶୋଇବାକୁ ହିଁ ଦେଉନି। ଆଉ ସେଇଟା କାରଣଟା ମୁଁ କ'ଣ ବୁଝିପାରୁନି। ଆଗେ ଯେବେଠୁ ଗୁନୁ ମାମା ଜନ୍ମ ହେଲାଣି, ଯେମିତି ସେ ଖାଇବାଟା ଶିଖିଲା, 3-4 ବର୍ଷ ପରେ ଯେବେ ସେ ଖାଇବାଟା ଶିଖିଲା, ସେବେଠୁ ମୁଁ ତାକୁ ମାନେ ଭାତଟା ଖୁଆଉଥିଲି। କିନ୍ତୁ ଏବେ ଏବେ କ'ଣ ଅସୁବିଧା ହେଉଛି, ଯେଉଁଦିନ ବି ଭାତ ଖୁଆଉଛି ସେ ମୋତେ ମାନେ ରାତିରେ ବାନ୍ତି ଦିନ ସାରା ଠିକ୍ ରହୁଛି, ଦିନରେ କୌଣସି ଅସୁବିଧା ହେଉନି। କାରଣ ଏମିତି ତ ଗୋଟେ ଟାଇମ୍ ସେ ଭାତ ଖାଏ, ଯେଉଁଟା ଦ୍ୱିପହର ଟାଇମ୍ଟା, ଆଉ ସେଇ ଭାତଟା ବିଲକୁଲ ବି ତାର ହଜମ ହୁଏନି। ରାତି ଠିକ୍ 1, 1:30 ଯେମିତି ବାଜିବ, ମାନେ ବାନ୍ତି କରିଦେବ ସାଙ୍ଗେ ସାଙ୍ଗେ। ତ କାଲି ବି ସେଇଟା ମୋ ସାଙ୍ଗରେ ହେଇଛି। ମୁଁ କାଲି ତାକୁ ଟିକେ ଭାତ ଖୁଆଇ ଦେଇଥିଲି ଯେ ଦିନବେଳା, ତ ମୋ ପାଖରେ ବସିଥିଲା, ମୁଁ ଖାଉଥିଲି, ତ ମୋତେ ଲାଗିଲା ମୁଁ ତାକୁ ଟିକେ ଖୁଆଇଦିଏ। ସେୟା ଭାବିକି ମୁଁ ତାକୁ କ'ଣ କଲି, ଭାତ, ଡାଲି, ଆଉ କାଲି ଚଣା ଡାଲି ଆଉ ଅମୃତଭଣ୍ଡା ପଡ଼ିକି ହେଇଥିଲା ତରକାରୀ, ଆଉ ହେଉଛି ଆହୁରି କ'ଣ କ'ଣ ଟିକେ ତରକାରୀ ଥିଲା, ତ ସେ ମୁଁ ତାକୁ ମିଶେଇକି ତାକୁ ଖୁଆଇ ଦେଇଥିଲି। ତ କାଲି ପୁଣି ବହୁତ ଜଲ୍ଦି 2ଟା ବେଳେ ହିଁ ମୁଁ ତାକୁ ଖୁଆଇ ଦେଇଥିଲି, 1:30 2ଟା ଭିତରେ ଆମେ ଖାଇ ଦେଇଥିଲୁ। ତଥାପି ଯେମିତି ରାତି 1ରୁ 1:30 ବାଜିଛି, ସେଇଠୁ ତାର ବାନ୍ତି ଆରମ୍ଭ ହେଲା। ଥରେ ନୁହେଁ, ଥରେ 1:30 ବେଳେ ଏମିତି କଲା। ତାପରେ ମୁଁ ତାକୁ ସଫାସଫି କରିକି ଶୋଇପଡ଼ିଲି। ପୁଣି ରାତି 2:30ରେ ପୁଣି ଥରେ ବାନ୍ତି। ମାନେ ମୁଁ ରାତି ସାରା କାଲି ମୁଁ ଭଲ ଭାବରେ ଶୋଇନି, ଯାହାଫଳରେ କି ମାନେ ଆଖିଟା ମୋର ଏବେ ବନ୍ଦ ହେଇଯାଉଛି।
ତ ମୁଁ ଏଇଟା ବୁଝିପାରୁନି, ତା ଭାତଟା କ'ଣ ପାଇଁ ହଜମ ହେଉନି। ଆଉ ବାକି ଜିନିଷ ରୁଟି ଡେଲି ଖାଉଛି, କୌଣସି ଅସୁବିଧା ହେଉନି। ତ ମୁଁ ତ ସେଇଟା ବି ଭାବେ କି ତାକୁ ଗୋଟେ ଡେଲି ରୁଟି ଖୁଆଇଦେମି, କିନ୍ତୁ ବେଳେବେଳେ ମନଟା ମାନେ ନା। ମୋତେ ଲାଗେ ପେଟ ଭରୁନଥିବ, ସାରାଦିନ କ'ଣ ଗୋଟେ ରୁଟି ଖୁଆଇବୁ, ଦ୍ୱିପହରେ ବି ରୁଟି ଖାଏ, ରାତିରେ ବି ରୁଟି ଖାଏ। ସେୟା ଭାବିକି ମୁଁ ତାକୁ ମାନେ ଭାତଟା ବେଳେବେଳେ ଖୁଆଇଦିଏ। ଆଉ ଆମ ମାଆମାନଙ୍କର ଏଇ ଖାସ୍ କରିକି ଆମ ଓଡ଼ିଆର ମାଆମାନଙ୍କର ଲାଗେ କି ଛୁଆ ଯେପର୍ଯ୍ୟନ୍ତ ଭାତ ନ ଖାଆନ୍ତି, ସେ ପର୍ଯ୍ୟନ୍ତ ପେଟଟା ଭରେ ନା, ଏମିତି ଲାଗେ। ତ ମୁଁ ବି ସେଇ ମାନେ ତା ମଧ୍ୟରୁ ଗୋଟେ, ସବୁ ମା ଭଳିଆ ମୁଁ ବି ଗୋଟେ। ମୋତେ ଲାଗେ ଗୁନୁ ଆମର ପେଟ ଭରୁନଥିବ ରୁଟି ଖାଇକି ଦିନର। ତ ମୁଁ ସେ ଲାଗି ବେଳେବେଳେ ଏମିତି ଭାବିକି ତାକୁ ଭାତ ଖୁଆଇଦିଏ। ଆଉ ଭାତ ଖୁଆଇଦେଲେ ମୁଁ ରାତିରେ ବହୁତ ହଇରାଣ ହୁଏ, ଯେଉଁଟା ମୁଁ କାଲି ବି ଏମିତି ହଇରାଣ ହେଇଛି, ମାନେ ରାତି ସାରା ମୁଁ ଭଲ ଭାବରେ ଶୋଇନି। ମୋତେ ତ ଯାହା କଷ୍ଟ ହୁଏ ହୁଏ, ତା ସାଙ୍ଗରେ ଗୁନୁ ମାମାଙ୍କୁ ବି ବହୁତ କଷ୍ଟ ହୁଏ, କାରଣ ବାନ୍ତି କଲା ପରେ ପୁରା କପଡ଼ା ଫପଡ଼ା ଚେଞ୍ଜ କରିବା, ବିସ୍ତର ବଦଳେଇବା କରୁ କରୁ ମୋତେ ଅଧା ଘଣ୍ଟା ଲାଗିଯାଏ। ତାର ବି ନିଦର ଅସୁବିଧା ହୁଏ। ସେଇଥିପାଇଁ ଆଜି ଗୁନୁ ମାମା ପୁରା ମାନେ 9:30, 9:30, ହଁ, 9:30ରୁ ଉଠିଛି ଆଜି, 9:30 10ଟା ଭିତରେ ଉଠିଛି। ଆଉ ମୋତେ ବି ମାନେ ପୁରା ମୋ ଆଖିଟା ଯେମିତି ବନ୍ଦ ହେଇଯାଉଛି। ମୋତେ ବି ଭଲ ଭାବରେ ନିଦ କମ୍ପ୍ଲିଟ୍ ହେଇନି, କାରଣ ଉଠିକି ଏଗୁଡ଼ା ସବୁ କରିସାରିଲା ବେଳକୁ ମାନେ ନିଦଟା ଏକଦମ ହେଇଯାଇଥାଏ। ତା ଭିତରେ ପୁଣି ଟଏଲେଟ୍ ଫଏଲେଟ୍ କରିଦିଏ ଥରେ ଦୁଇଥର ରାତିରେ, ସେ ବି ମୋତେ ବଦଳାଇବାକୁ ପଡ଼େ। ତ ସେଇ କଥାଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ତ ଭାତଟା କ'ଣ ପାଇଁ ତାର ଭାତଟା ହିଁ ଖାଲି ପ୍ରୋବ୍ଲେମ୍ ହେଉଛି, ଆଉ ବାକି ଜିନିଷ ଖାଇଲେ କିଛି ଅସୁବିଧା ହେଉନି? ତ ଆପଣମାନେ ଯଦି ଆପଣମାନଙ୍କ ନଲେଜରେ କିଛି ଅଛି ୟାର ସଲ୍ୟୁସନ୍, ତ ଆପଣମାନେ ନିଶ୍ଚିନ୍ତ ହେଇ କମେଣ୍ଟସ୍ କରିବେ। ଆଉ ମୁଁ ତାକୁ ଭାତ ବଦଳରେ ଆଉ କ'ଣ ଦେଇପାରିବି? ରୁଟିଟା ତ ସବୁବେଳେ ଭଲ ଲାଗେ ନା ଆମକୁ ବି ଲାଗେ, ଆମେ ତ ଛୁଆବେଳୁ ଭାତଟା ହିଁ ଖାଇକି ବଡ଼ ହେଇଛୁ, ତ ଆମକୁ ଲାଗେ ଆମ ଛୁଆମାନେ ଗୋଟେ ଟାଇମ୍ ଭାତ ଖାଇବା ଦରକାର। ତ ସେଇଟା ମାନେ ମୋତେ କେଉଁଠି ନା କେଉଁଠି ମୋତେ ଗୋଟେ ଚିନ୍ତାର ବିଷୟ ହେଇଯାଉଛି। ମୁଁ ତାକୁ ସବୁବେଳେ ରୁଟି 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 ଦିନ ସାରା। ହେଲା ଧନ, ଏ ମା, ଆଉ ତାକୁ ଭାତଟା ଟିକେ ପସନ୍ଦ। ଯଦି ଆମେ ପାଖରେ ବସିକି ଖାଉଥିବୁ ନା, ମାନେ ତାର କଣ୍ଟ୍ରୋଲ ହୁଏ ନା। ସେଥିପାଇଁ ଆଉ ସିଏ ଯେତେବେଳେ ପାଖରେ ବସୁଥିବ, ଯାହା ବି ହେଲେ ତା ମୁହଁରେ ମୁଁ ଥରେ ଦୁଇଥର ଦେଇଦିଏ। ଆଉ ଏମିତି ଦଉ ଦଉ ମୁଁ ତାକୁ କେତେବେଳେ ଖୁଆଇ ବି ଦିଏ ପୁରା ଭାତଟା। ସେଥିପାଇଁ ତାକୁ ହଜମ ହୁଏନି। ଆଗେ କିନ୍ତୁ ଏମିତି ପ୍ରୋବ୍ଲେମ୍ ହେଉନଥିଲା, ଏଇ କିଛି ମାସ ହେବ ଏମିତି ତାର ପ୍ରୋବ୍ଲେମଟା ହେଉଛି, ଯେଉଁଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ମୁଁ ବହୁତ ଭିଡ଼ିଓରେ ବି ଆପଣମାନଙ୍କୁ କହିଛି କି ଗୁନୁ ମାମାଙ୍କୁ ଆଜିକାଲି ଭାତ ଖାଉନି ସେ ଜମା। ଆଉ ତାହେଲେ ଭାତଟା ଯଦି ଦେଇକି ତା ଦେହଟା ଖରାପ ହେଉଛି, ତ ଭାତଟା ନଦେବା ହିଁ ଠିକ୍ ତାକୁ। ତ ଚାଲନ୍ତୁ ଦେଖିବା କେତେ ଦିନ ପର୍ଯ୍ୟନ୍ତ ରୁଟି ଖାଉଛି। ତ ମୁଁ ସବୁବେଳେ ଆଜି ମାନେ ଯେତେ ହଇରାଣ ହେଇଛି, ମୁଁ ରାତିରେ ଆଉ ଭାବି ମୁଁ କେବେ ଭାତ ଦେବିନି ତାକୁ। ଆଉ ମୁଁ ନିଜେ ବି ଭଲ ଭାବରେ ଶୋଇପାରିନି। ସେଇ କଥାଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଏବେ ଯାଉଛୁ, ବାଜିଗଲାଣି 11ଟା। ତ ମୁଁ ଏବେ ଗାଧେଇବି, ଠାକୁର ପୂଜା କିଛି ହେଇନି। ମୁଁ ଖାଲି ଚାହାଟା ଆଣିଥିଲି ପିଇବା ପାଇଁ, ମୋ ଚାହାଟା ପିଇ ଦେଇଛି। ଯାଉଛି ଏବେ ଗାଧେଇକି ଠାକୁର ପୂଜା କରିବି। ଆଉ ମାମା ଦେଖ, ସିଏ ବି ଆଜି ସିଏ ତ ସକାଳୁ ଶୋଇଛି, ସକାଳୁ ପୁରା 10:30 ନା 9:30 10ଟା ପର୍ଯ୍ୟନ୍ତ ଶୋଇଛି ତାର। ହେଲା ତ ନା? ତ ଠିକ୍ ଅଛି, ଯଦି ଆପଣମାନେ ଏ ବିଷୟରେ କିଛି ଜାଣିଥାନ୍ତି ତ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ମୁଁ ସବୁବେଳେ ଏଇ ଭୁଲଟା କରୁଛି, ଆଉ ଆଜି ଭାବିଛି କାନ ଧରୁଛି, ଆଉ ଏମିତି ଭୁଲ କରିବିନି କି ଗୁନୁ ମାମାଙ୍କ ଭାତ ଖୁଆଇବିନି କି ମୁଁ ଆଉ ଏତେ ହଇରାଣ ହେବିନି। ଆଉ ଭାବୁଛି ଆଜିଠାରୁ ଭୁଲଟାକୁ ମାନେ ସଂଶୋଧନ କରିବି। ଆଉ କ'ଣ କହିବା, ଆଉ କ'ଣ କହିବା ଗୁନୁ ମାମାଙ୍କ ବିଷୟରେ? ଆଉ ସବୁ ଠିକ୍ ଅଛି। ବର୍ଷା ତ ହେଉଛି ଦେଖୁଛନ୍ତି। ତ ବାସ୍, ଏଇଟା ବି ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିନ୍ତ କମେଣ୍ଟସ୍ କରିବେ ମୁଁ ଗୁନୁ ମାମାଙ୍କ ଲାଗି କ'ଣ କରିବି, ତାର ଏ ଯେଉଁ ବାନ୍ତିଟା ବନ୍ଦ ହେବା ପାଇଁ, କ'ଣ ପାଇଁ ତାର ଭାତଟା ହଜମ ହେଉନି। ଆପଣମାନେ ଯଦି ଜାଣିଥାନ୍ତି ତାହେଲେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ହଉ। ମାମା, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ऐसे नहीं, हाथ ऊपर करके कर दो। ଟାଟା। ଖାଲି ଆ କରୁଛି ଆଉ କିଛି ନା। ଲଭ୍ you ବୋଲ, ଲଭ୍ you.